ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। କଳିଯୁଗର କରାଳ ଗତିରେ ମହାପୁରୁଷମାନେ ଲେଖିଥିଲେ ଯେଉଁ କଥାକୁ ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଥିଲେ, କହିଲେ ପିତା ମାତାଙ୍କୁ ପୁତ୍ର ନ ପୋଷିବ, ଭିନ୍ନା ଭିନ୍ନ କରି ଘର, ଲକ୍ଷେ ଅରଜିଲେ ପକ୍ଷେ ନ ଅଣ୍ଟିବ, ସତ୍ୟ ବଚନ ମୋହର। ମହାପୁରୁଷଙ୍କର ବାକ୍ୟ କିଭଳି ଭାବରେ ସତ୍ୟ ଆପଣମାନେ ଦେଖନ୍ତୁ। କହିଲେ ପିତା ମାତାଙ୍କୁ ପୁତ୍ର ନ ପୋଷିବ, ଭିନ୍ନା ଭିନ୍ନ କରି ଘର, ଲକ୍ଷେ ଅରଜିଲେ ପକ୍ଷେ ନ ଅଣ୍ଟିବ, ସତ୍ୟ ବଚନ ମୋହର। ପ୍ରକୃତରେ ଏମିତି ସମୟ ଆସିବ ବାପା ମାଙ୍କୁ ପିଲାମାନେ ବିଲକୁଲ ପୋଷିବେ ନାହିଁ। ଅନେକ ଥର ଭିଡ଼ିଓ କହିବାର କାରଣ କରିବାର କାରଣ ହେଉଛି ଏଇଆ ଯେ ସଂସାର ଭିତରେ କିଛି ପରିବର୍ତ୍ତନ ଆସିବା ଦରକାର। ମୁଁ କାଲି ଗୋଟେ ପ୍ରୋଗ୍ରାମ ଅବସରରେ ଗଲାବେଳେ ଜଣେ ବୁଢ଼ା ବାପାଟିଏ ପାଖକୁ ଆସି ପହଞ୍ଚିଲା। ଆଉ ମାନେ ବୟସ୍କ ପ୍ରାୟ 70 ହବ। ଆଉ ସେଇ 70 ବର୍ଷର ବୟସ୍କ ଲୋକଟିଏ ପଚାରିଲା, କହିଲା ବାବା ଆପଣ ଟିକେ ଆମ ଘରକୁ ଯିବେ, ମୁଁ ଟିକେ ବୁଲି ଆସିବି। ମୁଁ କହିଲି ଠିକ୍ ଅଛି, ଏ ଘରକୁ ନିଶ୍ଚିନ୍ତ ମୁଁ ଯିବି। ଆଉ କହିଲେ ନାଇଁ ନାଇଁ, ଏ ଘର ନୁହଁ, ଆଜି ମୁଁ ଏଠି ଅଛି, ଏଇ ଯୋଉ ନାଲିଆ କୋଠାଟା ଦେଖାଯାଉଛି କାଲି ସେପଟେ ଥିବି। ମୁଁ କହିଲି ଏ ଘରେ ଥିବେ ଆଜି ସେପଟେ ଥିବେ? ନା ହଁ, ଇଏ ସାନ ପୁଅର ଆଉ ସିଏ ହେଉଛି ମୋ ବଡ଼ ପୁଅର। ମୋତେ ଆଶ୍ଚର୍ଯ୍ୟ ଲାଗିଲା, ଇଏ ସାନ ପୁଅର ସେ ବଡ଼ ପୁଅର, କାଲି ସେଠି ଥିବେ, କାରଣ କ'ଣ ମଉସା? ସଙ୍ଗେ ସଙ୍ଗେ ବୟସ୍କ ଲୋକ ଆଖିରୁ ଲୁହ ଗଡ଼େଇଲେ, କହିଲେ କାଲି ହେଉଛି ପୂର୍ଣ୍ଣମୀ ତ, ପୂର୍ଣ୍ଣମୀ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ସାନ ପୁଅ ପାଖରେ ରହେ, ପୁଣି ଅମାବାସ୍ୟା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଇଏ 15 ଦିନ ବଡ଼ ପୁଅ ପାଖରେ ରହେ। ଏଇ ହେଉଛି ମୋ ଜୀବନ। ମୋତେ ବାଣ୍ଟି ଦେଇଛନ୍ତି ବୁଢ଼ୀ ଗଲା ପରେ ତ, ଆ ପାଖରେ 15 ଦିନ, ତା ପାଖରେ 15 ଦିନ, ତେଣୁ ଏଠି କାଲି ପୂର୍ଣ୍ଣମୀ ସରିଯିବ, ତେଣୁ କାଲି ଯାଇ ପୁଣି ସାନ ପୁଅ ପାଖରେ ରହିବାକୁ ପଡ଼ିବ। ମୋ ଆଖିରେ ଲୁହ ଗଡ଼ି ପଡ଼ିଲା। ପ୍ରକୃତ ସତ୍ୟ କି ଭାବରେ ଦେଖନ୍ତୁ, ମାଳିକାର କଥା ପ୍ରକୃତରେ ସତ୍ୟ ହେଉଛି। ଜୀବନରେ କେବେ 6ଟି ବ ଆଖିରେ ଲୁହ ଦେବେନି, ଏ କଥାକୁ ମୁଁ ବାରମ୍ବାର ଆପଣମାନଙ୍କୁ କହି ରଖିବାକୁ ଚାହେଁ। ପ୍ରଥମ ବ ବାପା, ଦ୍ୱିତୀୟ ବ ବୋଉ, ତୃତୀୟ ବ ବ୍ରାହ୍ମଣ, ଚତୁର୍ଥ ବ ବାବାଜୀ, ପଞ୍ଚମ ବ ବୈଷ୍ଣବ, ଷଷ୍ଠ ବ ହେଉଛି ବିଧବା। ଜୀବନ ଭିତରେ ବାପା ଆଖିରେ କେବେ ବି ଲୁହ ଦିଅ ନା, କାହିଁକି ନା ମା କଥା ସମସ୍ତେ କୁହନ୍ତି। ମା ହେଉଛି ସେଇ ଯିଏ 10 ମାସ ଧରି ପିଲାକୁ ଗର୍ଭରେ ରଖେ, ତାକୁ ମା କୁହନ୍ତି। ମା ହେଉଛି ସେଇ ପ୍ରକୃତରେ ଯିଏ ପିଲାର ବୋଝକୁ 10 ମାସ ପର୍ଯ୍ୟନ୍ତ ବୁଏ, ତାକୁ ମା କହନ୍ତି। ବାପା ବି କମ୍ ନୁହନ୍ତି, ଯେ ମା ଛୁଆର ବୋଝକୁ ସାରା ଜୀବନ ମୁଣ୍ଡରେ ବୁହନ୍ତି, ତାକୁ ବାପା କୁହନ୍ତି। ଭକ୍ତବନ୍ଧୁ, ମା ହେଉଛି ସେଇ ଯିଏ ମାସ ଯାକ ଘରେ ଖଟେ, ଦରମା ନିଏ ନା, ତାକୁ ମା କୁହନ୍ତି। ବାପା ବି କମ୍ ନୁହନ୍ତି, ପର ପାଖରେ ସାରା ଜୀବନ ଖଟନ୍ତି ଆଉ ଦରମା ଯାହା ପାଆନ୍ତି ଘରେ ଦିଅନ୍ତି, ତାକୁ ବାପା କୁହନ୍ତି। ତେଣୁ ଜୀବନ ଭିତରେ କେବେ ବାପାଙ୍କ ଆଖିରେ ଲୁହ ଦେବେନି, କେବେ ମା ଆଖିରେ ଲୁହ ଦେବେନି। ଆଉ ଯେଉଁ ବାପା ମା ମଧ୍ୟ ଅଛନ୍ତି ପିଲାମାନଙ୍କୁ ପାତର ଅନ୍ତର କରୁଛନ୍ତି, ସେମାନେ ମଧ୍ୟ ସାବଧାନ ରୁହନ୍ତୁ, କାହିଁକି ନା ସେମାନେ ଯେଉଁମାନେ ପିଲାମାନଙ୍କୁ ପାତର ଅନ୍ତର କରନ୍ତି, ଗଛକୁ ଫଳ କେବେ ପିତା ନୁହେଁ, ଯିଏ ମଧ୍ୟ ଗଛକୁ ଫଳ ପିତା ବୋଲି ବିଚାର କରି ପିଲାମାନଙ୍କୁ ଆଡ଼େଇ ଦେଉଛି, ଅଧିକାର ଦଉନି, ସେମାନେ ମଧ୍ୟ ଘୋର ନର୍କରେ ପଡ଼ିବେ ବୋଲି ଗରୁଡ଼ ପୁରାଣରେ ଲେଖା ହେଇଛି। ବାପା ମାଙ୍କ ପ୍ରତି ଯେମିତି ଆମର କର୍ତ୍ତବ୍ୟ ଅଛି, ପିଲାମାନଙ୍କ ପ୍ରତି ବାପା ମାଙ୍କର ମଧ୍ୟ କର୍ତ୍ତବ୍ୟ ରହିଛି। କିନ୍ତୁ ବାପା ମାଙ୍କ ଠାରୁ ଶ୍ରେଷ୍ଠ ସଂସାର ଭିତରେ କେହି ନାହିଁ ବୋଲି ଶାସ୍ତ୍ର ଅନେକ ଥର କହିଛି। ମନେ ପଡ଼ିଯାଏ ସେଦିନ ଛୁଆଣି କରୁଥିବା ପୁଅଟା ଯେତେବେଳେ ବୁଢ଼ା ବାପାଟିଏ ପଖାଳ କଂସାଏ ବାଢ଼ିକି ପୁଅକୁ ଡାକିଲା, ପୁଅ ଆସେ ଖାଇବୁ। ସେତେବେଳେ ପୁଅ ଯେତେ ଥର ଡାକୁଛି, ପୁଅ କହୁଛି ତମେ ଖାଉନ, କାହିଁ ମୋତେ ଡାକୁଛ? ଆରେ ଖରା କାଟୁଥିବ, ମୋତେ କଷ୍ଟ ହେଉଛି, ତୋ ବିନା କ'ଣ ମୁଁ ଖାଇପାରିବି? ବାପା ପଖାଳ କଂସାରେ ପଖାଳ ବାଢ଼ିକି ଆଳୁ ଚକଟି ରଖିଛି, ପୁଅକୁ ଡାକୁଛି, କିନ୍ତୁ ପୁଅ ଶୁଣିବାର ନାହିଁ। ଏଇ ସମୟ ଭିତରେ ଯେତେବେଳେ ବାରମ୍ବାର ଡାକିଲା, ପୁଅ କହିଲା ତମେ ଖାଉନ, ତମକୁ କଷ୍ଟ ହେଉଛି, ମୋତେ ଖରା ହେଉଛି, ମୋତେ କଷ୍ଟ ହେଉଛି ନା। ପୁଅ ତାର କାମରେ ବ୍ୟସ୍ତ। ଏଇ ସମୟ ଭିତରେ ବୁଢ଼ା କହିଲା ହଉ ସେ ଆସିବନି ନା। ବୁଢ଼ୀ ପଳେଇ ଆସିଲା, କହିଲା ତାର କ'ଣ ଆଉ ତମ କଥା ଶୁଣିବାର ବୟସ ଅଛି? ବଡ଼ ପିଲା ହେଲାଣି ପରା, ସିଏ ବାହା ହେଇକି ତାର ଛୁଆ ହେଲାଣି, ଆଉ ବାପା କଥା କିଏ ପଚାରେ? ବୁଢ଼ା କହିଲା ଶୁଣିବନି, ତା ବୋପା ଯିଏ ସେ ଶୁଣିବ, ଶୁଣିବନି କ'ଣ? ନାତି ଟୋକାଟିଏ ଥିଲା, କାହିଁକି ନା ତା ମା ଯାଇଛି ଚାକିରି କରିବାକୁ। ଏଇ ସମୟ ଭିତରେ ନାତି ଟୋକାକୁ ଚୁମୁଡ଼ି ଦେଲା। ଯେମିତି ଚୁମୁଡ଼ି ଦେଲା ନାତି ଟୋକାକୁ, ଭେଁ ଭେଁ କରି କାନ୍ଦିବାକୁ ଲାଗିଲା। କିଏ ନା ନାତି ଟୋକାଟି। ବୁଢ଼ୀକି କହିଲା ଜମା ଧରିବନି ତମେ, ଦେଖିବା ତା ବାପା ପଣିଆ ବାହାରୁଛି କି ନାହିଁ। ସେତେବେଳେ ପୁଅ ଆଉ ଛୁଆଣି କରିପାରିଲାନି, ଚାଳ ଉପରୁ ତଳକୁ ଡେଇଁ କହିଲା କିଭଳିଆ ତମେ ଜେଜେ ବାପା ଜେଜେମା ହେଇଛ, ଦେଖିଲା ବେଳକୁ ମୋ ପୁଅ କାନ୍ଦୁଛି। କୋଳରେ ଧରି ପକେଇଲା। ତା ମାଟା ନାହିଁ ବୋଲି କାଲିଠୁ ତାକୁ ମନା କରିବି ତୁ ଛୁଆ ଧରି ବସ, କୁଆଡ଼େ ଯିବା ଦରକାର ନାହିଁ। ଆଉ ଛୁଆଟା ମୋର କାନ୍ଦୁଛି, ଇଏ ବୁଢ଼ା ବୁଢ଼ୀ ଦିଟା ଧରୁନାହାନ୍ତି। ଏଇଠି ବୁଢ଼ା ବାପା କହିଲା, ଏବେ ତୋର ବାପା ପୁଣିଆ ବାହାରିଲା ନା, ଏଇଠି ତୋ ବାପା ପୁଣିଆ ବାହାରିଲା ଯେତେବେଳେ ତୋ ଛୁଆକୁ କଷ୍ଟ ହେଲା। ଆରେ ମୋତେ କଷ୍ଟ ହଉଥିଲା ଯେତେବେଳେ ମୁଁ ତୋତେ ଡାକୁଥିଲି, ଏଇଥିପାଇଁ ତୋତେ କଷ୍ଟ ହେଲେ କ'ଣ ମୋତେ କଷ୍ଟ ହବନି? ପୁଅର କଷ୍ଟ ବାପାର କଷ୍ଟ, ଆଉ ବାପାର କଷ୍ଟ ମଧ୍ୟ ପୁଅର କଷ୍ଟ।
ତେଣୁକରି ମୁଁ କେମିତି ଖାଇପାରିଥାନ୍ତି ରେ? ତୁ ସେଠି କଷ୍ଟରେ ତୋ ଦେହରୁ ଝାଳ ବୋହୁଛି, ମୁଁ ଏଠି ଖାଇନୁ ତୁ, ମୁଁ ଖାଇପାରିବି? ସେଇ ହେଉଛି କଥା। ପ୍ରକୃତରେ ଜୀବନ ଭିତରେ ବାପା ମା କେବେ ଖାଇପାରନ୍ତିନି ପିଲାମାନେ ଯଦି ନ ଖାଇଥାନ୍ତି। ସେମିତି ତ କୁହାଯାଏ ମା ଦରାଣ୍ଡେ ପେଟ ଆଉ ସ୍ତ୍ରୀ ଦରାଣ୍ଡେ ପକେଟ। ଆଉ ପ୍ରକୃତରେ ବାପା ମାଙ୍କ ଠାରୁ ବଡ଼ ଦେବତା କେହି ନୁହଁ। କିନ୍ତୁ ମହାପୁରୁଷଙ୍କ ବାକ୍ୟ ସତ୍ୟ ହେଲା, ପିତା ମାତାଙ୍କୁ ପୁତ୍ର ନ ପୋଷିବ ଭିନ୍ନା ଭିନ୍ନ କରି ଘର, ଲକ୍ଷେ ଅରଜିଲେ ପକ୍ଷେ ନ ଅଣ୍ଟିବ ସତ୍ୟ ବଚନ ମୋର। ତେଣୁ ବାପା ମାଙ୍କୁ ଦୂରେଇବା ପୂର୍ବରୁ ଏ ଭିଡ଼ିଓଟି ନିଶ୍ଚିନ୍ତ ଆପଣ ଦେଖନ୍ତୁ ଆଉ ଏତେ ମାତ୍ରାରେ ସେୟାର କରନ୍ତୁ। ଆପଣଙ୍କର ଯେତେ ସବୁ ସୋସିଆଲ ମିଡ଼ିଆ ରହିଛନ୍ତି, ଫେସବୁକ୍, ଇନଷ୍ଟାଗ୍ରାମ ଠାରୁ ଆରମ୍ଭ କରି ଆପଣ ଷ୍ଟାଟସରେ ମଧ୍ୟ ନିଶ୍ଚିନ୍ତ ଭିଡ଼ିଓକୁ ପକାନ୍ତୁ, ସେୟାର କରନ୍ତୁ ଗ୍ରୁପରେ, ଯେମିତି ଅନ୍ୟ ମନରେ ଟିକେ ତ ପରିବର୍ତ୍ତନ ହେଉ, ବାପାଙ୍କ ପ୍ରତି ଟିକେ ଶ୍ରଦ୍ଧା ଆଉ ଭଲ ପାଇବା ବଢ଼ୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।